ପୋଲ ତଳେ ଚାଲିଥିଲା ଡିଲ୍। ଖେଳ ଆଗରୁ ବ୍ୟାଗରେ ପୂରେଇ କ'ଣ ଗୋଟେ ଧରେଇ ଦେଲା ଯୁବକ ଜଣେ। ଆଉ ସାମ୍ନା ଲୋକ ସଙ୍ଗେ ସଙ୍ଗେ ପକେଟରୁ ଟଙ୍କା କାଢୁ କାଢୁ ଠିକ୍ ସେତିକି ବେଳେ କୋଉଠି ଥିଲା କେଜାଣି, ପୋଲିସ ଝାମ୍ପି ପଡ଼ିଲା ଉପରକୁ। ଆଉ ସେଠି ଥିବା 3 ଜଣଙ୍କୁ ସେ ବ୍ୟାଗ ସହ ଭିଡ଼ି ଆଣିଲା ଥାନାକୁ।
ଖବର ଥିଲା, ସେଇ ଅନୁସାରେ ଆମର କାଲିଠୁ ଆମର ଏସସିଏଫ୍ ନବରଙ୍ଗପୁର, ରେଞ୍ଜ ଅଫିସର କୋଡ଼ିଙ୍ଗା ଆଉ ତାଙ୍କର ଯୋଉ ଅଛନ୍ତି ଆମର ସ୍ପେଶାଲ ଟିମ୍, ତାଙ୍କୁ ଗୋଟେ କନଷ୍ଟିଟ୍ୟୁଟ୍ କରାଯାଇଥିଲା ଟ୍ରାକ୍ କରିବା ପାଇଁ। କାଲିଠୁ ଟ୍ରାକ୍ କରାଯାଉଥିଲା। ତାକୁ ଟ୍ରାକ୍ କରିବା ସମୟରେ ଆମର ଯୋଉ ଡିଲ୍ ଚାଲିଥିଲା, ସେଇ ସମୟରେ ଇଣ୍ଟରସେପ୍ଟ କରିକିନା ଧରିଛନ୍ତି। ଆମର ଲେପର୍ଡ ସ୍କିନ୍ଟା ସିଜର କରିଛନ୍ତି, ପ୍ଲସ୍ 3 ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରି ଡିଟେକ୍ଟ କରାହେଇଛି।
ହଁ ଆଜ୍ଞା, କୋଡ଼ିଙ୍ଗା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଚାଲିଥିଲା କଲରା ପତରିଆ ବାଘ ଛାଲର ଡିଲ୍। ଅଳ୍ପ ସମୟ ମଧ୍ୟରେ ହୋଇଥାନ୍ତା 5 ଲକ୍ଷ ଟଙ୍କାର ଡିଲ୍। ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଲା କୋଡ଼ିଙ୍ଗା ବନ ବିଭାଗ। ପୂର୍ବରୁ ଖବର ପାଇ ଏସ୍ସିଏଫ୍ ସୁଭାଷ ଚନ୍ଦ୍ର ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ କୋଡ଼ିଙ୍ଗା ବନ ବିଭାଗ ଏବଂ କୋଡ଼ିଙ୍ଗା ପୋଲିସ ରହିଥିଲେ।
ଏବେ ଫାଷ୍ଟ ଫେଜ୍ରେ ଏମାନଙ୍କୁ ଫରୱାର୍ଡ କରାଯିବ। ତାପରେ ତାର ଫର୍ଦର ଇନଭେଷ୍ଟିଗେସନ, ଯେଉଁମାନେ ଆସିବେ ଲାଇଟ୍ କି ତାଙ୍କୁ ପୁଣି ଆପ୍ରିହେଣ୍ଡ କରିବାକୁ ଚେଷ୍ଟା କରାଯାଉଛି।
ବାଘର ବୟସ କେତେ କଣ ହବ ସେଟା?
ଏଟା ଆଡଲ୍ଟ ସ୍କିନ୍ ଲାଗୁଛି, ଆଡଲ୍ଟ ଲେପର୍ଡଟା।
କୋଉ ସାଇଡ୍?
ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ବନାଞ୍ଚଳ ନୁନପାଣିଠାରେ ଚାଲିଥିଲା ଡିଲ୍। ସେଠାରେ ଯାଇ ମିଳିତ ଭାବରେ ଚଢ଼ାଉ କରିବା ସହ ବାଘ ଛାଲ ଜବତ କରିବା ସହ 3 ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ଏହି 3 ଜଣ ଝରିଗାଁ ଅଞ୍ଚଳର ଦେଉଳକଣା ଗାଁର ବୋଲି ଜଣାପଡ଼ିଛି। ଏଥିରେ ସମ୍ପୃକ୍ତ ଅନ୍ୟ କେତେଜଣ ଅଭିଯୁକ୍ତଙ୍କୁ ମଧ୍ୟ ଯଥାଶୀଘ୍ର ଗିରଫ କରାଯିବା ନେଇ କହିଥିଲେ ବନ ବିଭାଗର କର୍ତ୍ତୃପକ୍ଷ। ଅନ୍ୟପକ୍ଷରେ ଗୋଟିଏ ବାଇକ୍ ଏବଂ କିପ୍ୟାଡ୍ ମୋବାଇଲ ମଧ୍ୟ ଜବତ କରାଯାଇଛି। ଏହି ଫୋନ୍ରେ ଚାଲିଥିଲା ଡିଲ୍। ବିଶେଷ କରି ଏହି ଅଞ୍ଚଳରୁ ଆଗରୁ ମଧ୍ୟ ଏମିତି କାରବାର ଚାଲିଆସୁଛି, ଯାହାକି ସଦାବେଳେ ସଜାଗ ରହିଥାଏ ବନ ବିଭାଗ। ଏହି ଅଞ୍ଚଳ ଛତିଶଗଡ଼ ବର୍ଡରରୁ ପଡ଼ୁଥିବାରୁ ସେହି ଅଞ୍ଚଳରୁ ଅବା କଳାହାଣ୍ଡି ଅଞ୍ଚଳରୁ ଏହି ବାଘ ଛାଲ ଆସୁଥିବା ଅନୁମାନ କରାଯାଉଛି। ଚଢ଼ାଉ ସମୟରେ ଆଇଆଇସି ଯୁଗଳ ଶବର, ଏଫ୍ଆର୍ ଓ ପୂର୍ଣ୍ଣଚନ୍ଦ୍ର ନନ୍ଦ, ଫରେଷ୍ଟର ପ୍ରଭାତ କୁମାର ବିଷୋଇ, ଫରେଷ୍ଟ ଗାର୍ଡ ଉମାଶଙ୍କର ପାଣିଗ୍ରାହୀ, ରମେଶ ବିଷୋଇ, ଦୀପକ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ାରୁ ନରେନ୍ଦ୍ର କୁମାର ପାତ୍ରଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.